ଭଲ ଲାଗିବ ବା କଙ୍କଡ଼ା। ଖଣ୍ଡେ ଖାଇକି ଦେଖ। ଚିକେନ ଫିକେନ ନାହିଁ, କଙ୍କଡ଼ା ଖା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ମୁଁ ଏଠି ମସଲା ସବୁ କଷି ସାରିଛି। କଙ୍କଡ଼ା ଅଲରେଡ଼ି ମୁଁ ଭାଜିକି ରଖିଥିଲି, ସେଥିରେ ମୁଁ ପକାଇ ଦେଇଛି। ଆଳୁ ବି ଭାଜିକି ରଖିଥିଲି। ଏବେ ସେ ପୁରା କଷାକଷି କରି ମୁଁ ତାକୁ ପାଣି ଦେଇଦେଲି। ଆଉ କିଛି ସମୟ ଟିକେ ଘୋରେଇ ଦେବି ତରକାରୀଟାକୁ, ଟିକେ ଆଳୁଟା ଟିକେ ସିଝିବା ପାଇଁ। ଆଉ ତାକୁ ବି ଗୋଟେ ଥାଳିରେ ମୁଁ ଭଲସେ ଘୋରେଇ ଦେଲି। ଏପଟରେ ମୁଁ କିଛି ଅସ୍ତ୍ର, ବ୍ଲାଉଜ୍ ଅସ୍ତ୍ର ଆଣିବା ପାଇଁ ମାର୍କେଟରୁ ମଗେଇଥିଲି। ଆଉ ବ୍ଲାଉଜ୍ ଅସ୍ତ୍ର ବି ମୋର ଆସିଯାଇଛି। ଦେଖନ୍ତୁ, ଗୋଟେ ଲେସ୍ ବି ଆଣିଛି, ଏତେ ସୁନ୍ଦର ଲେସ୍ ବ୍ଲାଉଜ୍ ସବୁ ଲଗେଇବା ପାଇଁ। କଷ୍ଟମରମାନଙ୍କର ଅର୍ଡ଼ର ଥିଲା ଯେ ଆମ ବ୍ଲାଉଜରେ କିଛି ଭଲ ଭଲ ନୂଆ ଡିଜାଇନ୍ କରିବା ପାଇଁ, ସେଥିପାଇଁ ମୁଁ ଏଇଟା ମଗେଇଛି। ଆଉ ଅସ୍ତ୍ର ବି ବହୁତ ସାରା ଅସ୍ତ୍ର ବି ମଗେଇଛି। ଆଉ ଏଠି ଆମର ବାବୁ ବସିଛନ୍ତି, ପଚାରୁଛନ୍ତି କ'ଣ ରୋଷେଇ ସରିଲା ନା ନାଇଁ, ଗାଧେଇବି। ରୋଷେଇ ବି ଆଡ଼େ ସରିଯାଇଛି, ତରକାରୀ ଏବେ ଘୋଡ଼ି ଆସିଛି। ଏବେ ବାବୁ ଆମର କଙ୍କଡ଼ା ତରକାରୀ ଖାଇବେନି ବୋଲି ଜିଦି କରିଥିଲେ, ତା ପାଇଁ ବି ଟିକେ ମାଛ ତରକାରୀ କଲି। ଦେଖନ୍ତୁ, ମାଛ ତରକାରୀ, କଙ୍କଡ଼ା, ପିଆଜ, ଲଙ୍କା। ବାବୁ ତାଙ୍କର କଙ୍କଡ଼ା ତରକାରୀ ଖାଇବେନି। ବାପ ପୁଅ ଏଇଠି ବସିକି ଖାଇବା ଷ୍ଟାର୍ଟ କରିଦେଇଛନ୍ତି।